କେସିଙ୍ଗା ପୁଲିସ 6 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଗତ କିଛି ଦିନ ହେଲା ରାତ୍ରିରେ ଯିବା ଆସିବା କରୁଥିବା ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା, ଗହଣା ଏବଂ ମୋବାଇଲ ଲୁଟ୍ କରୁଥିଲେ ଦୁର୍ବୃତ୍ତମାନେ। ବହୁ ଲୋକେ ଲୁଟ୍ର ଶିକାର ହୋଇଥିବା ବେଳେ ପୋଲିସ ପାଖରେ ମଧ୍ୟ ଅଭିଯୋଗର ଥିଲା ଲମ୍ବା ଲାଇନ୍। ଏକ ପ୍ରକାର ପୋଲିସ ପାଇଁ ସାଜିଥିଲା ମୁଣ୍ଡ ବ୍ୟଥାର କାରଣ। ଶେଷରେ କିଛି ଦିନ ତଳେ ଏକ ଲୁଟ୍ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଇଏ ଲିଡର ମାନେ ହେଲେ ଅଜୟ ମାଝୀ, ହେମନ୍ତ ସୁନା, ଜୟ ସୁନା, ଲିଙ୍ଗରାଜ ସୁନା, ବିକାଶ ସୁନା, ବିକି ଦୀପ ଆଉ ବାଦଲ ଦୀପ। ଏଇ ସାତ ଜଣ ଅଛନ୍ତି। ଆଉ ଛଅ ଜଣଙ୍କୁ ଆମେ ଅଲରେଡ଼ି ଆଜି ଆରେଷ୍ଟ କରିଛୁ। ଆଉ ବାଦଲ ଦୀପ ଯେଉଁ କି ମେନ୍ ଲିଡର ଥିଲା, ସେ ମହାସମୁନ୍ଦ ଥାନା କେସ୍ ନମ୍ବର 16/2018ରେ କିଛି ଦିନ ପରେ ତାଙ୍କୁ ଆରେଷ୍ଟ କରିକି ସେ ଛତିଶଗଡ଼ ପୋଲିସ ତାଙ୍କୁ ନେଇଯାଇଛନ୍ତି। ଆଉ ସେ 16/2018ରେ ସେ ଫରୱାର୍ଡ଼ ହେଇଛି ସେଠି। ଆଉ ଗତ 28/2/2018ରେ ମଧ୍ୟ MD Hazrat ବଲି ୱେଷ୍ଟବେଙ୍ଗଲର ଜଣେ ରାଜମିସ୍ତ୍ରୀ ଆସିଥିଲେ କେସିଙ୍ଗାକୁ। ତାଙ୍କର ପୁଅ ଏଠି ରହନ୍ତି କେସିଙ୍ଗା ରେଜେନ୍ସି ହୋଟେଲ ପାଖରେ। ଆଉ ସେ ବି ଯାଉଥିଲେ ରାତ୍ରି ପ୍ରାୟ 10ଟା ସମୟରେ। ଆଉ ସେମାନେ ଏ ଗ୍ରୁପ୍, ଏ 7 ଜଣିଆ ଗ୍ରୁପ୍, ସେମାନଙ୍କୁ ଅଟକାଇ କରି ତାଙ୍କଠୁ ମଧ୍ୟ ମୋବାଇଲ ଆଉ ଟଙ୍କା ସବୁ ଲୁଟି ନେଇଥିଲେ। ଆଉ ଦୁଇ କେସ୍ରେ ମାନେ କେସ୍ କରାଯାଇଛି। ଆଜି ଗତକାଲି ମାନେ ଆଜି ଫରୱାର୍ଡ଼ ହେଉଛନ୍ତି ଦୁଇ କେସ୍ରେ।
କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।